ମୋଦିଙ୍କ ଖୋଲା ଚେତାବନୀ ପାକିସ୍ତାନକୁ, ଆତଙ୍କବାଦୀଙ୍କୁ, ଯେଉଁମାନେ ବି ପହଲଗାମ ହମଲାରେ ସାମିଲ ଥିଲେ, ଷଡ଼ଯନ୍ତ୍ରକାରୀଙ୍କୁ ସେମାନଙ୍କ କଳ୍ପନାଠୁ ବି ବଡ଼ ସଜା ମିଳିବ, ପାତାଳରେ ଲୁଚିଥିଲେ ବି ଖୋଜିକି ମାରିବୁ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରରୁ ଦେଇଛନ୍ତି କଡ଼ା ଚେତାବନୀ, କାହାକୁ ଛଡ଼ାଯିବନି, ନ୍ୟାୟ ନିଶ୍ଚିତ ମିଳିବ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆତଙ୍କବାଦୀଙ୍କୁ ମାରି ମାଟିରେ ମିଶାଇ ଦେବୁ, ବିହାରରୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏଭଳି ଏକ କଡ଼ା ଚେତାବନୀ। 140 କୋଟି ଭାରତୀୟଙ୍କ ଆଶା ଓ ଆକାଂକ୍ଷା ପୂରା କରିବୁ, ଏକଥା କହିଛନ୍ତି। ଯେଉଁ ଭୂଖଣ୍ଡକୁ ଆତଙ୍କବାଦୀ ବ୍ୟବହାର କରୁଛନ୍ତି ତାକୁ ଧ୍ୱଂସ କରିଦେବୁ, ମାଟିରେ ମିଶାଇ ଦେବୁ, ଏ କଡ଼ା ଚେତାବନୀ ଦେଇଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ ଆଗକୁ ଜାରି ରହିବ ଏବଂ କିଛି ବଡ଼ ଆକ୍ସନ ଆଡ଼କୁ ଇଙ୍ଗିତ କରିଛନ୍ତି। ଆତଙ୍କବାଦୀଙ୍କ ଅଣ୍ଟା ଭାଙ୍ଗିଦେବୁ, ଏକଥା ବି କହିଛନ୍ତି। 140 କୋଟି ଭାରତୀୟଙ୍କ ଇଚ୍ଛା ଶକ୍ତି ଆତଙ୍କର ଆକାଙ୍କର ଅଣ୍ଟା ଭାଙ୍ଗିଦେବ। ବିଶ୍ୱର ବିଭିନ୍ନ ଦେଶ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ସହ ଅଛନ୍ତି, ଏକଥା ବି ମୋଦି କହିଛନ୍ତି। ଭାରତର ଆତ୍ମା ଉପରେ ହମଲା କରିଛନ୍ତି ଆତଙ୍କବାଦୀ, ଯାହାକୁ ବରଦାସ୍ତ କରାଯିବ ନାହିଁ, କଳ୍ପନାଠୁ ବି ଅଧିକ କଠୋର ସଜା ମିଳିବ, ଏକଥା ବି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ସୂଚାଇ ଦେଉଛି ଯେ କିଛି ବଡ଼ ଆକ୍ସନ ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି। ଆଜି ନହେଲେ କାଲି, ଯେବେ ବି ହେବ ବଡ଼ ଆକ୍ସନ ହେବ, ବଦଲା ନେବ ଭାରତ। ମୋଦି ଦେଇଛନ୍ତି ଖୋଲା ଚେତାବନୀ ଯେ ପାତାଳରେ ଲୁଚିଲେ ବି ମାରିବୁ, କାହାକୁ ଛଡ଼ାଯିବନି, ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଭାରତର ଆତ୍ମା ଉପରେ ହମଲା କରିଛନ୍ତି ଆତଙ୍କବାଦୀ, ଆତଙ୍କବାଦୀଙ୍କୁ ମାରି ମାଟିରେ ମିଶାଇ ଦେବୁ, 140 କୋଟି ଭାରତୀୟଙ୍କ ଆଶା ଓ ଆକାଂକ୍ଷା ପୂରା କରିବୁ, 140 କୋଟି ଭାରତୀୟଙ୍କ ଇଚ୍ଛା ଶକ୍ତି ଆତଙ୍କର ଆକାଙ୍କର ଅଣ୍ଟା ଭାଙ୍ଗିବ। ଯେଉଁ ଭୂଖଣ୍ଡକୁ ଆତଙ୍କବାଦୀ ବ୍ୟବହାର କରୁଛନ୍ତି ତାକୁ ସମୂଳେ ଧ୍ୱଂସ କରିବୁ। ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ ଜାରି ରହିବ। ପାକିସ୍ତାନକୁ ସିଧା ଟାର୍ଗେଟ, କଡ଼ା ଚେତାବନୀ, ଆତଙ୍କବାଦୀଙ୍କ ଅଣ୍ଟା ଭାଙ୍ଗିଦେବୁ। ଏବଂ ଏକଥା ବି କହିଛନ୍ତି ଯେ ବିଶ୍ୱର ବିଭିନ୍ନ ଦେଶ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ସହିତ ଛିଡ଼ା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶ୍ୱସ୍ତ କରିଛନ୍ତି, ଭାରତର ଆତ୍ମା ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ ଏବଂ ଯେଉଁମାନେ ହମଲା କରିଛନ୍ତି ସେମାନଙ୍କୁ ସେମାନଙ୍କ କଳ୍ପନା ଠାରୁ ବି ବଡ଼ ଦଣ୍ଡ ଦେବୁ।